ନମସ୍କାର ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏଭଳି ତିନୋଟି କାର୍ଯ୍ୟ ବିଷୟରେ କହିବାକୁ ଯାଉଛୁ, ଯାହା ପବିତ୍ର ଶାମ୍ବ ଦଶମୀ ଦିନ କରିବା ଦ୍ୱାରା ଆପଣଙ୍କ ଜୀବନର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ବନ୍ଧୁଗଣ, ଶାମ୍ବ ଦଶମୀ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପାଳନ କରାଯାଏ। ପବିତ୍ର ଶାମ୍ବ ଦଶମୀ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପଡ଼ିଥାଏ। ଶାମ୍ବ ଦଶମୀ ହେଉଛି ସୂର୍ଯ୍ୟଦେବଙ୍କର ପର୍ବ। ଯେପରି କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କର ପୂଜା କରାଯାଏ, ସେହିପରି ଏହି ଦିନ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏଭଳି ତିନୋଟି କାର୍ଯ୍ୟ ବିଷୟରେ କହିବାକୁ ଯାଉଛୁ, ଯାହା ଏହି ପବିତ୍ର ଶାମ୍ବ ଦଶମୀ ଦିନ କରିବା ଦ୍ୱାରା ଆପଣଙ୍କର ସବୁ ଇଚ୍ଛା ଓ ମନସ୍କାମନା ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ। ତେବେ ବନ୍ଧୁଗଣ, ଆସନ୍ତୁ ଏହି ସମ୍ବନ୍ଧରେ ବିସ୍ତାର ରୂପରେ ଜାଣିବା। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ବର୍ତ୍ତମାନ ଆରମ୍ଭ କରିବା। ନମ୍ବର 1, ବନ୍ଧୁଗଣ, ପ୍ରଥମ କାର୍ଯ୍ୟଟି ହେଉଛି ସକାଳ ପୂଜା। ବନ୍ଧୁଗଣ, ଏହି ପବିତ୍ର ଶାମ୍ବ ଦଶମୀ ଦିନ ପ୍ରତ୍ୟେକ ଘରେ ସକାଳୁ ମାଆମାନେ ଉଠି ସ୍ନାନ କରି ସୂର୍ଯ୍ୟଦେବଙ୍କ ପୂଜା କରିଥାନ୍ତି। ଏହି ସମୟରେ ବହୁତ ପରିମାଣରେ ପନିପରିବା ମିଳିଥାଏ ଏବଂ ଏହି ପର୍ବରେ ପନିପରିବାର ବହୁତ ଆବଶ୍ୟକତା ରହିଥାଏ। ପ୍ରାୟତଃ ଘରେ ଏହି ପୂଜା ତିନି ପ୍ରହରର ହୋଇଥାଏ ଏବଂ କିଛି ଘରେ ଏହି ପୂଜା କେବଳ ସକାଳ ପ୍ରହରରେ ହୋଇଥାଏ। ଏହି ପୂଜା ମାଆମାନେ ନିଜ ସନ୍ତାନଙ୍କର ମଙ୍ଗଳ କାମନା ପାଇଁ କରିଥାନ୍ତି। ସକାଳ ସମୟରେ ଯେଉଁ ପୂଜା ହୋଇଥାଏ, ସେତେବେଳେ ପ୍ରଥମେ ସକାଳୁ ସ୍ନାନ କରି ଯେଉଁ ସ୍ଥାନରେ ପୂଜା ହେବ ସେହି ସ୍ଥାନକୁ ଭଲ ଭାବରେ ଧୋଇ ସେଠାରେ ଗଙ୍ଗା ପାଣି ବା ଗୋବର ପାଣି ଛିଞ୍ଚି ଦିଅନ୍ତୁ। ତାହାପରେ ସେଠାରେ ଝୋଟି ବା ଚିତା ପକାନ୍ତୁ। ଏହାପରେ ସେଠାରେ କଳସ ସ୍ଥାପନା କରିବେ। ଯେଉଁ ସ୍ଥାନରେ ଚିତା ପକାଇଛନ୍ତି, ସେଠାରେ ଛୋଟ ଛୋଟ କଦଳୀପତ୍ର ରଖନ୍ତୁ ଏବଂ ସେଠି କଦଳୀପତ୍ରରେ ସକାଳର ଭୋଗ ଲଗାନ୍ତୁ। ଫଳମୂଳ, ପିଠା, ମିଠା ଆଦି ଭୋଗ କରନ୍ତୁ। ଏହି ଭୋଗକୁ 7ଟି ବାଇଗଣ ପତ୍ରରେ ଅଲଗା ଅଲଗା କରି ରଖନ୍ତୁ। ପ୍ରଥମେ କଳସ ଏବଂ ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତୁ ଏବଂ ନିଜର ସନ୍ତାନମାନଙ୍କ ନାମରେ ଭୋଗ ଲଗାନ୍ତୁ। ଏହାପରେ ଛୋଟ ଛୋଟ ପିଲାଙ୍କୁ ଭୋଗ ଦିଅନ୍ତୁ। ସର୍ବଶେଷରେ ପାଣି ଛଡ଼ାନ୍ତୁ ଏବଂ ମଝିରେ ଥିବା ପତ୍ରର ଭୋଗକୁ ଘରର ସଦସ୍ୟଙ୍କୁ ଖାଇବାକୁ ଦିଅନ୍ତୁ। ତେବେ ବନ୍ଧୁଗଣ, ଏହିପରି ଭାବରେ ସକାଳର ପୂଜା ସମ୍ପନ୍ନ କରନ୍ତୁ। ନମ୍ବର 2, ବନ୍ଧୁଗଣ, ଦ୍ୱିତୀୟ କାର୍ଯ୍ୟଟି ହେଉଛି ମଧ୍ୟାହ୍ନ ପୂଜା। ବନ୍ଧୁଗଣ, ଏହି ପୂଜା ନିମନ୍ତେ ଆପଣ ଅନ୍ୟ ଏକ ସ୍ଥାନରେ ଚିତା ପକାନ୍ତୁ ଏବଂ ସେଠାରେ କଦଳୀପତ୍ର ରଖନ୍ତୁ। ଏହାପରେ ସେଥିରେ ବାଇଗଣ ପତ୍ର ପକାନ୍ତୁ ଏବଂ ଘରେ ବିଭିନ୍ନ ପ୍ରକାରର ପିଠା ଏବଂ ଖେଚୁଡ଼ି ତିଆରି କରି ଭୋଗ ଲଗାନ୍ତୁ। ବନ୍ଧୁଗଣ, ଏହାପରେ ଧୂପ ଲଗାନ୍ତୁ, 7 ଥର ପାଣି ଛଡ଼ାଇ ଦିଅନ୍ତୁ ଏବଂ ସୂର୍ଯ୍ୟ ଦେବତାଙ୍କୁ ଘରର ସମସ୍ତ ସଦସ୍ୟ ହଳଦୀ ପାଣି ଅର୍ପଣ କରନ୍ତୁ। ଏହିପରି ଭାବରେ ମଧ୍ୟାହ୍ନ ପୂଜାକୁ ସମ୍ପନ୍ନ କରନ୍ତୁ। ନମ୍ବର 3, ବନ୍ଧୁଗଣ, ତୃତୀୟ କାର୍ଯ୍ୟଟି ହେଉଛି ସନ୍ଧ୍ୟା ପୂଜା। ବନ୍ଧୁଗଣ, ସନ୍ଧ୍ୟା ସମୟରେ ସୂର୍ଯ୍ୟଙ୍କର ଅସ୍ତକୁ ଅନାଇ ପୂଜା କରାଯାଇଥାଏ। ଏହି ସମୟରେ ମଧ୍ୟ ଆପଣ ଚିତା ପକାଇ ସେଠାରେ କଦଳୀପତ୍ର ରଖନ୍ତୁ ଏବଂ ସେଠାରେ ବାଇଗଣ ପତ୍ର ମଧ୍ୟ ରଖନ୍ତୁ। ଏହାପରେ ଘରେ ହୋଇଥିବା ବିଭିନ୍ନ ପ୍ରକାର ପିଠା ଏବଂ ମିଠା ଭୋଗରେ ଲଗାନ୍ତୁ। ସନ୍ଧ୍ୟା ପୂଜାରେ ବୁଢ଼ା ଚକୁଳି ପୂଜା ଭୋଗ ଲଗାଯାଇଥାଏ। ତେବେ ଆପଣ ଭୋଗ ଲଗାଇ କେବଳ ମଝି ପତ୍ରକୁ ଛାଡ଼ିଦେଇ ଅନ୍ୟ ପତ୍ରର ଭୋଗକୁ ବାଣ୍ଟି ଦିଅନ୍ତୁ। ତେବେ ବନ୍ଧୁଗଣ, ଏହିପରି ଭାବରେ ସନ୍ଧ୍ୟା ପୂଜା ସମ୍ପନ୍ନ କରନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଯଦି ପବିତ୍ର ଶାମ୍ବ ଦଶମୀ ଦିନ ସୂର୍ଯ୍ୟଦେବଙ୍କୁ ଏହିପରି ଭାବରେ ପୂଜା ଅର୍ଚ୍ଚନା କରିବେ, ଦେଖିବେ ଆପଣମାନଙ୍କର ସମସ୍ତ ମନସ୍କାମନା ବହୁତ ଶୀଘ୍ର ପୂର୍ଣ୍ଣ ହେବ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ନମ ଲେଖନ୍ତୁ। ଧନ୍ୟବାଦ।